ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୁ ରାଜା ମୁଁ ରାଣୀର ଏକ ଜବରଦସ୍ତ ସିନ୍। ଆରତୀ ଦେବୀ ରାନୀ ଆଉ ରାଜକୁ ଡାକିକି କହୁଛନ୍ତି, ତତେ ଲାଜ ଲାଗୁନି ରାଜ? ତାପରେ ଏହି ସମୟରେ ରାଜ କହୁଛନ୍ତି, ତମେ ହଠାତ୍ ଏମିତି ରାଗୁଛ କାହିଁକି ମା? ତାପରେ ଆରତୀ ଦେବୀ କହିଲେ, ମିଠା ମିଠା କଥା କହି ମାଆକୁ କେମିତି ଧୋକା ଦିଆଯାଏ ସେ କଥା ତତେ ଜଣା ନାହିଁ।
ତାପରେ ଏଇ ସମୟରେ ସମସ୍ତେ ଆସିକି ପହଞ୍ଚିଗଲେ। ତାପରେ ଜୟଶଙ୍କର ବାବୁ କହିଲେ, କ'ଣ ହୋଇଛି ଆରତୀ? ତାପରେ ଆରତୀ ଦେବୀ ବହୁତ ଜୋର କହିଲେ, ସେ କଥା ମୋତେ ନ ପଚାରି ତମେ ତମ ପୁଅକୁ ପଚାର, ସେ କ'ଣ କରିଛି। ତାପରେ ପୁଣି ରାଜ କହିଲେ, ଯାହା କହିବାର କଥା ସେ କଥା ବୁଝେଇକି କୁହ ମା। ତାପରେ ସେଇଠୁ ରାଜର ଖୁଡ଼ି ଆସିକି କହିଲେ, ଦେଖ, ସମସ୍ତେ ଭଲ ଭାବରେ ଦେଖ, ତାପରେ ତମେ ଦୁଇ ଜଣ ବି ଦେଖ। ଆରତୀ ଦେବୀ କହିଲେ, ରାନୀ, ତୁ ଜିତିଗଲୁ ଆଉ ଏ ବିଚାରୀ ମା ହାରିଗଲା। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ରାଜ ଆଉ ରାନୀ ଅଲଗା ହେଇଯିବେ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।